କରୋନା ସଂକ୍ରମଣ ରୋକିବାକୁ ପ୍ରୟାସ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏଥିପାଇଁ ବିଶୋଧନ କରାଯାଉଛି। ସେପରି ଆଜି ଲିଙ୍ଗରାଜ ମନ୍ଦିର ରାସ୍ତାକୁ ବିଏମ୍ସି ପକ୍ଷରୁ ବିଶୋଧନ କରାଯାଉଛି। ଇଏ ବର୍ତ୍ତମାନ ସଂକ୍ରମଣ ରୋକିବାକୁ ଗୋଟେ ପ୍ରକାର ଗୋଟେ ଷ୍ଟେପ୍ ନିଆଯାଉଛି ବା ପଦକ୍ଷେପ କହିପାରିବା ଯେ ବିଶୋଧନ କରାଯାଉଛି ବା ସାନିଟାଇଜ କାମ ମଧ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ଖୁବ୍ ସହରରେ ଲିଙ୍ଗରାଜ ମନ୍ଦିର ରାସ୍ତାକୁ ବର୍ତ୍ତମାନ ବିଶୋଧନ କରାଯାଉଛି, କାରଣ ଯେଉଁଭଳି ଭାବେ ସଂଖ୍ୟା ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କର, ତେଣୁ ସାନିଟାଇଜ ଗୋଟେ ମାଧ୍ୟମ ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ତେଣୁ ଇଏ ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇଥିଲା, ଆଜି ମଧ୍ୟ କରାଯାଉଛି। ଭୁବନେଶ୍ୱରରେ ସାନିଟାଇଜ ପ୍ରକ୍ରିୟା ଆରମ୍ଭ ପୁଣି ହୋଇଛି ଏବଂ ଲିଙ୍ଗରାଜ ମନ୍ଦିର ଯେଉଁ ରାସ୍ତା ରହିଛି ସେଇ ତାହାକୁ ବର୍ତ୍ତମାନ ବିଶୋଧନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବା କିଭଳି ସାନିଟାଇଜ କରାଯାଉଛି ଅଧିକ ସେ ଦୃଶ୍ୟ ଦେଖାଇବା ପାଇଁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ବର୍ତ୍ତମାନ ସଂକ୍ରମଣ ରୋକିବାକୁ ସାନିଟାଇଜ ବା ବିଶୋଧନ କରିବା ଗୋଟେ ମାଧ୍ୟମ ରହିଛି ବା ପ୍ରକ୍ରିୟା ଗୋଟେ ଯାହାକି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ରାସ୍ତାରେ କରାଯାଉଛି, କିଭଳି ରହିଛି, କିଭଳି ସାନିଟାଇଜ କରାଯାଉଛି?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାର୍ଚ୍ଚ ମାସଠାରୁ ଯେଉଁଭଳି ଭାବରେ କୋଭିଡ଼-19ର ଯେଉଁଭଳି ରାସ୍ତା ରହିଥିଲା ସବୁ, ସେ ରାସ୍ତା ଉପରେ ଫୋକସ୍ ଦେଇଥିଲା ବିଏମ୍ସି ଆଉ ଅଗ୍ନିଶମ ବିଭାଗ। ରାଜ୍ୟରେ ଥିବା 344ଟି ଯେଉଁ ଅଗ୍ନିଶମ କେନ୍ଦ୍ର, ରାଜ୍ୟର ପ୍ରତ୍ୟେକ ଯେଉଁ ସ୍ଥାନ ରହିଛି, ଯେ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହୁଛନ୍ତି, ଯେଉଁ ରାସ୍ତା ରହୁଛି, ଘର ରହୁଛି ଏବଂ ଯେଉଁ ଯେଉଁ ଅଞ୍ଚଳରୁ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି ସେ ଅଞ୍ଚଳକୁ ଯେଉଁ ସାନିଟାଇଜ୍ କରାଯାଇଥିଲା। ଏବଂ ରାଜଧାନୀ ଯଦି କହିବା, ରାଜଧାନୀରେ ଅହରହ ଅଗ୍ନିଶମ କର୍ମଚାରୀମାନେ ବିଏମ୍ସିର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ରାସ୍ତାକୁ ସାନିଟାଇଜ୍ କରୁଥିଲେ। ଏବଂ ଆଜି ଲିଙ୍ଗରାଜ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରାସ୍ତା ରହିଛି, ସେ ରାସ୍ତାକୁ ଚାରିପଟେ ଯେଉଁ ଜାପାନ ଟେକ୍ନୋଲୋଜିର ଯେଉଁ ଆସିଛି, ମେସିନ୍ ଆସିଛି ନୂଆ କରି, ସେ ଟେକ୍ନୋଲୋଜିକୁ ଆଧାର କରି ତା ଦେହରେ କେମିକାଲ ଭର୍ତ୍ତି କରି ଏସବୁ ରାସ୍ତାକୁ ସାନିଟାଇଜ୍ କରାଯାଉଛି। ବିଶେଷ କରି ଯେଉଁଭଳି ଭାବରେ ସଂକ୍ରମଣାତ୍ମକ ଯେଉଁ ରହିଛି ଭୂତାଣୁ ରହିଛି, ସେ ଭୂତାଣୁକୁ କିଛି ପରିମାଣରେ ଏଥିରେ ପ୍ରତିହତ କରିହେବ। ସିଧାସଳଖ ଯିବା, ରହିଛନ୍ତି ଆମ ସହିତ ରମେଶ ମାଝୀ, ଫାୟାର ଅଫିସର। ଯେ କ'ଣ କହିବେ ଯେ ଆପଣ ଯେଉଁ ବର୍ତ୍ତମାନ ଏଥିରେ ଯେଉଁ କେମିକାଲ ବ୍ୟବହାର କରୁଛନ୍ତି ତାହା କେଉଁଠାରୁ ଆସୁଛି, କେତେ ପରିମାଣର କେମିକାଲ ଏଥିରେ ଦିଆଯାଉଛି?
ଆପଣଙ୍କର କେମିକାଲ ଡାଇରେକ୍ଟ ଆମର ଫାୟାର ସର୍ଭିସ୍ ଡାଇରେକ୍ଟୋରେଟ୍ରୁ ଏବଂ ଏଇଟା ଆମର ଯେଉଁ ଉଚ୍ଚ ଅଧିକାରୀ ଅଛନ୍ତି ତାକୁ ପ୍ରୋକ୍ୟୁରମେଣ୍ଟ କରିକି ଦେଉଛନ୍ତି ଆମ ବିଭାଗ, ଆମର ପ୍ରତ୍ୟେକ ଷ୍ଟେସନକୁ। ଭୁବନେଶ୍ୱରକୁ ମଧ୍ୟ ଆମ ପାଖରେ ବର୍ତ୍ତମାନ ପ୍ରତ୍ୟେକ ମିନିମମ୍ ଆମ ପାଖରେ 15 ଦିନର ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ସଲ୍ୟୁସନ୍ ସବୁ ସମୟରେ ଆମ ପାଖରେ ଗଚ୍ଛିତ ହେଇକି ରହିଥାଏ ଏବଂ ଗୋଟେ ମାସର ଆମେ ଆଡ଼ଭାନ୍ସ ରିକ୍ୱାରମେଣ୍ଟ ଆମେ ମାଗିଥାଉ। ତେଣୁ ଆମ ଡିପାର୍ଟମେଣ୍ଟ ସବୁ ସମୟରେ ଆମକୁ ଆଡ଼ଭାନ୍ସ ଯେଉଁ ରିକ୍ୱାରମେଣ୍ଟ ଆମର ରହିଛି ସବୁ ସମୟରେ ଦେଉଛନ୍ତି ଏବଂ ତାକୁ ଯେଉଁ ରିଫିଲ୍ କୁହାଯାଏ, ଆମର ଧରନ୍ତୁ ଆମ ପାଖରେ 15 ଦିନ ଷ୍ଟକ୍ ରହିବା କଥା, 5 ଦିନ ପୁଣି କମିଗଲା, ତେଣୁ ପୁଣି ଆଉ 5 ଦିନ ପରେ ଆଉ ଥରେ ଆମକୁ ଷ୍ଟକ୍ ଦେଇ ଦେଉଛନ୍ତି।
ଏ କ'ଣ ଏ କେମିକାଲ କ'ଣ କ'ଣ ମିଶୁଛି ପାଣିରେ?
ଆପଣଙ୍କର ଏଇଟା ଖାଲି ଆପଣଙ୍କର ସ୍ୱଚ୍ଛ ପାଣି ଦେହରେ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ସଲ୍ୟୁସନ୍, ଯେଉଁଟାକି ଜର୍ମିସାଇଡ଼୍, ଆଣ୍ଟିସେପ୍ଟିକ୍ ଆଣ୍ଡ ଜର୍ମିସାଇଡ଼୍। ଆପଣଙ୍କର ମୋଷ୍ଟଲି ଯେଉଁ ରୋଗ ସୃଷ୍ଟିକାରୀ ଯେଉଁ ଜୀବାଣୁ ଏବଂ ଭୂତାଣୁ ରହିଥାନ୍ତି ତାକୁ ଇଏ ସମ୍ପୂର୍ଣ୍ଣ ରୂପରେ ଦମନ କରିବା ପାଇଁ, ତାକୁ ମାରିବା ପାଇଁ ଏଇଟା ସକ୍ଷମ। ତେଣୁ ଏଇଟା ଆପଣଙ୍କର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶା ଅଗ୍ନିଶମ ବିଭାଗ ଆମର ଏଠି ଭୁବନେଶ୍ୱରରେ ବିଏମ୍ସି କମିଶନର ଏବଂ ଖୋର୍ଦ୍ଧା କଲେକ୍ଟରଙ୍କ ସହିତ ଯୋଗାଯୋଗ କରି ଏ କାର୍ଯ୍ୟ ମାର୍ଚ୍ଚ ମାସରୁ ଏବେ କଣ୍ଟିନ୍ୟୁ ଚାଲୁଛି। ଏଥିରେ ଆପଣ ଦେଖୁଥିବେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ବି କରାହେଇଛି ସେଗୁଡ଼ାକ ଏବଂ ଟେକ୍ନିକାଲ ଟିମ୍ ଆମକୁ ଯେଉଁ ଆଡ଼ଭାଇସ୍ କରୁଛନ୍ତି କେଉଁ ଏରିଆଟାକୁ ସାନିଟାଇଜ୍ କରାଯିବା ଦରକାର, ଆମର ସେ ଅନୁସାରେ କର୍ମଚାରୀମାନେ ପ୍ରତ୍ୟେକ ଦିନ 8ଟା ଗାଡ଼ିରେ ବର୍ତ୍ତମାନ ଏଇ ସାନିଟାଇଜେସନ୍ କାମଟା ଚାଲିଛି, କଣ୍ଟିନ୍ୟୁ କରୁଛି ଏଇଟା।
କେତେଟା ଗାଡ଼ି ଲାଗିଛି ରାଜଧାନୀରେ ବର୍ତ୍ତମାନ ଆପଣଙ୍କ ଯେଉଁ ରହିଛି?
ଆପଣଙ୍କର ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ଆମର 8 ଗୋଟି ଗାଡ଼ି ସାନିଟାଇଜେସନ୍ କାମରେ ଲାଗିଛନ୍ତି ଏବଂ 150 ଜଣ କର୍ମଚାରୀ ଏଟାକୁ ସାନିଟାଇଜେସନ୍ କାମ କରୁଛନ୍ତି।
ଆମେ ଦେଖୁଛୁ ରାତିରେ ମଧ୍ୟ ଆପଣଙ୍କର କିଛି ଜାଗାରେ ସାନିଟାଇଜ କରାଯାଉଛି।
ଯେତେବେଳେ ପ୍ରଶାସନ ଯେତେବେଳେ ଚାହୁଁଛନ୍ତି, ସରକାର ଯେତେବେଳେ ଚାହୁଁଛନ୍ତି, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଯେଉଁ ଏରିଆଟା ରାତିରେ କରିବା ଦରକାର ରହୁଛି, ତେଣୁ ଟେକ୍ନିକାଲ ଟିମ୍ ର କଥା ଅନୁସାରେ ଆମର ଯେଉଁ ଫାୟାର ସର୍ଭିସ୍ ଡାଇରେକ୍ଟୋରେଟ୍ର ଯେଉଁ DG fire services, IG fire services ଅଛନ୍ତି, ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରି ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର କାମ କଣ୍ଟିନ୍ୟୁ କରୁଛି।
ଯେଉଁମାନେ ଏଥିରେ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ସେଫ୍ଟି ଦୃଷ୍ଟିରୁ ସେମାନଙ୍କୁ କ'ଣ ସବୁ ଦିଆହେଇଛି? ସେମାନେ ଯେଉଁ ପୋଷାକ ପିନ୍ଧିଛନ୍ତି, ଜୋତା, ଯେଉଁ ହାତରେ ଗ୍ଲୋଭ୍ସ ଲଗାଉଛନ୍ତି, ୟାକୁ କ'ଣ ସରକାର ଦେଉଛନ୍ତି, ଆପଣଙ୍କ ବିଭାଗ ଦିଆଯାଉଛି?
ଏଇଟା ଆମ ବିଭାଗ ଆମର ମାନେ ପାଦରୁ ମସ୍ତକ ପର୍ଯ୍ୟନ୍ତ ଯେଉଁ ଏଣ୍ଟାୟାର ଫୁଲ୍ ବଡି ପ୍ରୋଟେକ୍ସନ୍ ପାଇଁ ଆମ ଯେଉଁ ଫାୟାର ସର୍ଭିସ୍ ଡାଇରେକ୍ଟୋରେଟ୍ରୁ ତାକୁ କିଣିକି ଆମର ପ୍ରତ୍ୟେକ କର୍ମଚାରୀଙ୍କୁ ସ୍ପେୟାର, ମାନେ ଆପଣଙ୍କର ଗୋଟେ କାଳେ କେଉଁଠି ଛିଣ୍ଡିଯିବ କି କ'ଣ, ତେଣୁ ତାଙ୍କୁ ଏଡ଼ିସନାଲ୍ ସ୍ପେୟାର ଆକାରରେ ତାଙ୍କୁ ବିଭାଗ ଏବେ ଦେଇଛନ୍ତି। ଆପଣ ସେଥିରେ ଗମ୍ବୁଟ, ହେଲମେଟ୍ ନେଇକି।
ପ୍ରିୟଙ୍କା, ଯେମିତି ଶୁଣୁଥିଲେ ଯେ ଆମେ ଦେଖେଇବୁ ଏ ଲିଙ୍ଗରାଜ ମନ୍ଦିରର ଇଏ ହେଉଛି ରଥଗଡ଼ା ସାହି, ରଥଗଡ଼ାରୁ।
ନିହାତି ଭାବେ ନୀରଜ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।